ଓମ୍ ସିଦ୍ଧାୟ ନମଃ। ସମସ୍ତଙ୍କୁ ଆରୋଗ୍ୟ, ଶାନ୍ତି, ଉତ୍କର୍ଷ ମିଳୁ। ମୁଁ ଆପଣଙ୍କୁ ଆଜି ସିଦ୍ଧ ବିଜ୍ଞାନ ଏବଂ ଆମର ଆଧୁନିକ ବିଜ୍ଞାନର ଚିକିତ୍ସା ସମ୍ବନ୍ଧରେ କିଛି ସମ୍ୟକ ଧାରଣା ଦେବି। ଆମେ ସିଦ୍ଧ ଚିକିତ୍ସା ପଦ୍ଧତି କାହିଁକି ନେବା ଏବଂ ଆମର ଯେଉଁ ବୈଜ୍ଞାନିକ ପଦ୍ଧତିରେ ଏଲୋପାଥିକ, ଆୟୁର୍ବେଦିକ, ହୋମିଓପାଥିକ ଏସବୁ ଚିକିତ୍ସା କାହିଁକି ନେବା, ତା ଦେହରେ ଲାଭ କ'ଣ, ୟା ଦେହରେ ଲାଭ କ'ଣ? ବନ୍ଧୁଗଣ, ଏ ସିଦ୍ଧ ପଦ୍ଧତି ଏକ ଏତେ ସହଜ ପଦ୍ଧତି, ୟା ପାଇଁ କୌଣସି ଶିକ୍ଷାର ଆବଶ୍ୟକତା ନାହିଁ। ଆପଣ ଏଲୋପାଥିକ ହେଉ, ଆୟୁର୍ବେଦିକ ହେଉ, ହୋମିଓପାଥିକ ହେଉ, କୌଣସି ଚିକିତ୍ସା ସମ୍ବନ୍ଧୀୟ କରିବା ପାଇଁ ଗଲେ ସେଥିପାଇଁ ଆପଣଙ୍କୁ ଗୋଟେ ଡିଗ୍ରୀ ହାସଲ କରିବା ପାଇଁ ପଡ଼େ। କିନ୍ତୁ ସିଦ୍ଧ ପଦ୍ଧତିରେ କୌଣସି ଡିଗ୍ରୀ ହାସଲ କରିବାର ନାହିଁ। ଆପଣ 2 ଘଣ୍ଟା ଭିତରେ ଏ ସିଦ୍ଧ ପଦ୍ଧତିର ଚିକିତ୍ସାର ଲାଭ ଉଠେଇ ପାରିବେ। ୟା ପାଇଁ କୌଣସି ଶିକ୍ଷାର ପ୍ରଣାଳୀ ଧାରାବାହିକ ଭାବରେ ନାହିଁ। ଆପଣ ମାତ୍ର 2 ଘଣ୍ଟା ଏ ସିଦ୍ଧ ଚିକିତ୍ସା ସମ୍ବନ୍ଧରେ ଜାଣି ଶକ୍ତିକୁ ଆହରଣ କରି ଆପଣ ଏ କାର୍ଯ୍ୟ କରିପାରିବେ, ଯାହାକୁ ସିଦ୍ଧସ୍ୱାମୀ ହରଦାସଜୀ ଦୀର୍ଘଦିନ ତପସ୍ୟା କରି 235 ଦିନର ଯେତେବେଳେ ତପସ୍ୟା କରିଥିଲେ, ସେତେବେଳେ ସେ ସର୍ବ ଦେବାଦେବୀଙ୍କର ଆଶୀର୍ବାଦ ପାଇଥିଲେ ଏବଂ ତାଙ୍କୁ ଯେଉଁ ସିଦ୍ଧ ଚିକିତ୍ସା ପ୍ରଣାଳୀ ବତେଇ ଦିଆଯାଇଥିଲା, ସେଥିରେ ତାହା ସମସ୍ତ ଲୋକମାନେ କରିବା କଷ୍ଟସାଧ୍ୟ। ଆମେ ମଣିଷ ଶ୍ରେଷ୍ଠ ଜୀବ, ଆମର କାର୍ଯ୍ୟର ଶ୍ରେଷ୍ଠତ୍ୱ ରହିବା ଦରକାର, ଯେଉଁଥିପାଇଁ ପୂର୍ବ ନିର୍ଦ୍ଦେଶ ଅନୁସାରେ ଗୋରେଖନାଥଙ୍କ ନିର୍ଦ୍ଦେଶ କ୍ରମେ ସିଦ୍ଧସ୍ୱାମୀ ହରଦାସଜୀ, ଯାହାଙ୍କର ନାମ ନାରାୟଣ ପାଣ୍ଡୁରଙ୍ଗ ଗାୟକ, ପୁନେରେ ଯେଉଁ ତପସ୍ୟା ଆଚରଣ କରି 435 ଦିନର ତପସ୍ୟା ପରେ ସେ ଯେଉଁ ସିଦ୍ଧ ଫଳ, ଯେଉଁ ଯାହାକୁ କୁହାଯାଏ, ଆମେ ଗୋଟେ ତରକାରୀ ରୋଷେଇ କରୁଛେ, ସେଇଟା ସିଝିଗଲା, ସିଦ୍ଧ ହେଇଗଲା, ଟେଷ୍ଟି ହେଇଗଲା। ସେ ଟେଷ୍ଟ ଜିନିଷ ବାହାର କରିଛନ୍ତି, ଯାହାକୁ ଆପଣଙ୍କୁ ମାତ୍ର 2 ଘଣ୍ଟା ଭିତରେ ତାର ଶିକ୍ଷା ଅର୍ଜନ କରି ଆପଣ ସାଙ୍ଗେ ସାଙ୍ଗେ ପ୍ରୟୋଗ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼େନି। ଏଥିରେ ଆପଣଙ୍କର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ ବା ନିୟମ କାନୁନ ନାହିଁ, ଏଇଟା ବ୍ୟବହାର କଲାବେଳେ ଏଇଟା ଖାଇବନି, ସେଇଟା କରିବନି, ସେଇଟା କରିବନି, ଏସବୁ କିଛି ନାହିଁ। ଏଲୋପାଥିକ ହଠାତ୍ ଆମେ ସେ ରୋଗଟାକୁ ଦବେଇବା ପାଇଁ ତାକୁ ବିଜ୍ଞାନ ପଦ୍ଧତିରେ ତାକୁ ଟିକେ ଆମେ ସ୍ପିଡିଅପ୍ କରି ଆମେ ସେ ମେଡ଼ିସିନ ବ୍ୟବହାର କରୁଛେ ଏବଂ ତାହା ବ୍ୟୟବହୁଳ। ବର୍ତ୍ତମାନ ଦୁନିଆରେ ଆପଣ ଦେଖିବେ, ଯଦି ଗୋଟେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି ଆପଣ, ସେ ଡକ୍ଟର ପାଖରେ ପ୍ରେସକ୍ରିପସନ୍ କଲାବେଳକୁ ସେ ପ୍ରେସକ୍ରିପସନ୍ଟାକୁ ନେଇ ମେଡ଼ିସିନ ଷ୍ଟୋରକୁ ଗଲେ ଆପଣ ମିନିମମ୍ ଗୋଟେ ଜ୍ୱର, ସାଧାରଣ ଜ୍ୱର ହେଇଛି, 500 ଟଙ୍କାର ତଳେ ଆପଣଙ୍କର ମେଡ଼ିସିନ ହେଉନି, 1000 1500 ପଳେଇ ଯାଉଛି। କିନ୍ତୁ ସିଦ୍ଧ ଚିକିତ୍ସାରେ ଆପଣଙ୍କୁ ଜ୍ୱର ହେଇଛି, ଆପଣ ହାତ ପତେଇ ମାଗି ଦିଅନ୍ତୁ ନା, "ସିଦ୍ଧ ସ୍ୱାମୀ ସିଦ୍ଧ ଶକ୍ତି दीजिए, जिससे मुझे ଆରୋଗ୍ୟ ମିଳେ।" ତିନିଥର କୁହନ୍ତୁ, କହିକିରି ଆପଣଙ୍କ ନିଜ ଶରୀରରେ କୁହନ୍ତୁ, ଜ୍ୱରଟା ନର୍ମାଲ ସାଙ୍ଗେ ସାଙ୍ଗେ କମିଯାଉଛି। ଆପଣ ଝାଡ଼ା ହେଉଛନ୍ତି, ପେଟ ଉପରେ ହାତ ରଖି ମନ୍ତ୍ର ଜପ କରିଦିଅନ୍ତୁ ନା। ଏବଂ ଯେଉଁ ମନ୍ତ୍ର ଗୁଡ଼ିକ ମଧ୍ୟ ବାହାର କରିଛନ୍ତି ସ୍ୱାମୀଜୀ, ଯେଉଁ ବୈଦିକ ମନ୍ତ୍ର, ବେଦ ଦ୍ୱାରା ଯେଉଁ ମନ୍ତ୍ର ଗୁଡ଼ିକ ଥିଲା, ତାକୁ ଏଭଳି ସର୍ଟକଟରେ କରିଛନ୍ତି। ଦେଖୁ ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର। ମହାମୃତ୍ୟୁଞ୍ଜୟ ମନ୍ତ୍ର ଗୋଟେ ବଡ଼ ଲମ୍ବା ମନ୍ତ୍ର। ତ୍ରମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖୀ ମମାମୃତାତ୍। ଏଇ ଯେଉଁ ମନ୍ତ୍ରଟାକୁ ଉଚ୍ଚାରଣ କରିବା ପାଇଁ ସମସ୍ତଙ୍କ ପାଖରେ ଜ୍ଞାନ ନାହିଁ ଏବଂ ତାକୁ ଆମେ ଶୁଦ୍ଧ ଭାବରେ ଉଚ୍ଚାରଣ କରିପାରୁନେ। ସେଇ ତ୍ରୟମ୍ବକ ମନ୍ତ୍ର, ଯାହାର ନାଁ ଦିଆହେଇଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ସେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଯେଉଁଠି ଆୟୁ ବୃଦ୍ଧି ହେଉଛି, ରୋଗ ନିରାକରଣ ହେଇଯାଉଛି, ମନ୍ତ୍ରଟାକୁ ବୋଲିଦେଲେ ଘର ଭିତରେ ଆପଣଙ୍କର ଆଟମୋସ୍ଫିୟର ଚେଞ୍ଜ ହେଇଯାଉଛି। ସେଇ ମନ୍ତ୍ରରୁ ସ୍ୱାମୀଜୀ ଛୋଟିଆ ଛୋଟିଆ ଯୋଡ଼ିଏ ମନ୍ତ୍ର ବାହାର କରିଛନ୍ତି। ଆପଣଙ୍କର କୌଣସି ଗୋଟେ ସମସ୍ୟାରେ ଆପଣ ପଡ଼ିଛନ୍ତି, ଓମ୍ ସିଦ୍ଧ ମହାମୃତ୍ୟୁଞ୍ଜୟାୟ ନମଃ, ଏଇ ମନ୍ତ୍ରକୁ ଜପ କରି ଚାଲନ୍ତୁ ନା, ଦେଖିବେ ସେ ସମସ୍ୟାଟି ସମାଧାନ ହେଇଯିବ। ଆପଣଙ୍କୁ ସେଠି ପୂର୍ଣ୍ଣ ମନ୍ତ୍ର ଜପ କରିବାକୁ ପଡୁନି। ଆପଣଙ୍କ ରୋଗ ଭଲ ହଉନି, ବାରମ୍ବାର ଆପଣ ଔଷଧ ଖାଉଛନ୍ତି, ବାରମ୍ବାର ଚିକିତ୍ସାରେ ଇଏ କରୁଛନ୍ତି, ଭଲ ହଉନି। ଆପଣ ଖାଲି ସଂକଳ୍ପ କରି ବସିକିରି ଯେତିକି ସମୟ ଜପ କରିବେ, 5-3 ମିନିଟ୍, ନିଜକୁ ହଜେଇ ଦିଅନ୍ତୁ ନା ସେଇ ଈଶ୍ୱରଙ୍କ ନିକଟରେ। କାରଣ ଆମେ ହେଉଛେ ମଣିଷ, ଆମେ ଶ୍ରେଷ୍ଠ ଜୀବ, ଆମର କାର୍ଯ୍ୟ ଶ୍ରେଷ୍ଠତ୍ୱ ରହିବା ଦରକାର। ଏବଂ ଆମେ ବର୍ତ୍ତମାନ ସମୟରେ କେତେ ଗୁଡ଼ିଏ ନୀତିଭ୍ରଷ୍ଟ ହେଇଯାଇଛେ ଯେ ଖାଦ୍ୟପେୟର ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ଆମେ ସବୁବେଳେ ବୈଜ୍ଞାନିକ ପଦ୍ଧତିରେ ତିଆରି କରାଯାଇଥିବା ସାର ଔଷଧର କିଛି ଖାଦ୍ୟ ମଧ୍ୟ ଆମେ ଖାଉଛେ, ଯାହାଦ୍ୱାରା ଆମ ଶରୀର କ୍ଷତି ହେଉଛି, ତାକୁ ଆମେ ସହିପାରୁନେ, ଅଧିକା ଖାଉଛେ, ତୈଳାକ୍ତ ଜିନିଷ ଖାଉଛେ, ବିଭିନ୍ନ ରୋଗ ସମସ୍ୟା ସୃଷ୍ଟି ହେଉଛି। ଯେଉଁଥିପାଇଁ ଆମେ ମେଡ଼ିକାଲ ଦୌଡ଼ୁଛେ। ମେଡ଼ିକାଲ ଗଲାବେଳକୁ ଆମ ପାଖରେ ପଇସା ନାହିଁ। ଗୋଟେ ପେସେଣ୍ଟ ଯିବ, ସେ ଗଲାବେଳକୁ ତାର 1000 2000 ନ ଧଇଲେ ଯାଇପାରୁନି। ମୁଁ କହୁନି ଯେ କେବଳ ମେଡ଼ିକାଲ ଉଠିଯିବ, ଇଏ କାର୍ଯ୍ୟ ହେବ, ତା ନୁହେଁ। ମେଡ଼ିକାଲ ଯାଆନ୍ତୁ, ମେଡ଼ିସିନ ଖାଆନ୍ତୁ। ଯେଉଁ ମେଡ଼ିସିନ ଗୋଟେ ସାଇଡ୍ ଏଫେକ୍ଟ ପଡ଼ୁଛି, ସେଇ ସାଇଡ୍ ଏଫେକ୍ଟକୁ ଆପଣ ଦୂରେଇବା ପାଇଁ ଓମ୍ ସିଦ୍ଧ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ, ନହେଲେ ଓମ୍ ସିଦ୍ଧ ତ୍ରୟମ୍ବକାୟ ନମ, ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ରରୁ ଆସିଛି। ଏ ଦୁଇଟା ମନ୍ତ୍ର ଜପ କରନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ତା ଦେହରୁ ଉପଶମ ପାଇବେ ବା ଆରୋଗ୍ୟ ଲାଭ କରିବେ। ତା ସହିତ ଯେଉଁ ରୋଗୀମାନେ ମେଡ଼ିକାଲ ସାଇନ୍ସରେ ଫେଲୁଆର ହେଇଛନ୍ତି, ସେମାନେ ଏ ସିଦ୍ଧ ପଦ୍ଧତିରେ ଆଗେଇଛନ୍ତି। ଆପଣଙ୍କର ଗୋଟେ ଦେଖନ୍ତୁ, ଷ୍ଟୋନ୍ ହେଉଛି, ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଲେ ତାକୁ ଡକ୍ଟର କହୁଛି ଏଇଟା ଅପରେସନ ହେଇପାରିବ ନାହିଁ। ତାହେଲେ ରୋଗୀଟି କ'ଣ କହୁଛି ନା କଷ୍ଟ ଖାଉଛି, ମେଡ଼ିସିନ ଖାଇବ, ପୁଳାଏ ପୁଳାଏ ମେଡ଼ିସିନ ଖାଇବ, ଏ କରିବ। ଆପଣ ସେ ଷ୍ଟୋନ୍ଟାକୁ ପ୍ରତ୍ୟେକ ଦିନ ଆପଣ ହାତରେ ଶକ୍ତି ମାଗନ୍ତୁ କିମ୍ବା ଆମର ସିଦ୍ଧ ଚାର୍ଜର ଯେଉଁ ବ୍ୟବହାର କରିବା ପାଇଁ ମୁଁ ପରବର୍ତ୍ତୀ ଅଧ୍ୟାୟରେ କହିଥିଲି, ତାକୁ ତାର ବ୍ୟବହାର କରନ୍ତୁ। ତାକୁ ପ୍ରତ୍ୟେକ ଦିନ ଆପଣଙ୍କର ପେଟରେ, ତଳି ପେଟରେ ଆପଣ ଏମିତି ହାତଟାକୁ ବୁଲେଇ ଓମ୍ ସିଦ୍ଧ ସ୍ୱାମୀ ହରଦାସାୟ ନମ, ସିଦ୍ଧ ସ୍ୱାମୀ ହରଦାସାୟ ନମ ବା ଓମ୍ ସିଦ୍ଧ ଗୋରେଖନାଥାୟ ନମ, ଏ ଦୁଇଟାରୁ ଗୋଟିଏକୁ ସଂକଳ୍ପ କରି କରନ୍ତୁ। ଦେଖନ୍ତୁ, ପରିସ୍ରାରେ ସେ ଷ୍ଟୋନ୍ ପଡ଼ୁଛି। ଆର ବହୁତ ପ୍ରମାଣ ମଧ୍ୟ ଅଛି। ଏବେ ଆମର ଏଇ ଭଜାଖିଆ ଅଞ୍ଚଳର ଜଣେ ବ୍ୟକ୍ତି, ତାଙ୍କର ଗୋଟେ ମାଂସ କିଡ଼ନୀ ଉପରେ ଟିକେ ବଢ଼ି ଚାଲିଥିଲା। ସେ ଯାଇଥିଲେ ମେଡ଼ିକାଲକୁ, ଟେଷ୍ଟ କରିଥିଲେ। ଟେଷ୍ଟ କଲା ପରେ ଡକ୍ଟର କହିଲେ ସେଠି ଅପରେସନ୍ କରିହେବନି, ସେ ଏମିତି ମେଡ଼ିସିନ କରନ୍ତୁ, ଏ କରନ୍ତୁ, ସେ କରନ୍ତୁ, ଏମିତି ସବୁ କହିଲେ। ସେ ରିପୋର୍ଟ ଆଣିକିରି ଆସିଲେ। ତାଙ୍କୁ ଏକ ମାସ ଚିକିତ୍ସା କରାଗଲା, ସିଦ୍ଧ ପଦ୍ଧତିରେ ଚିକିତ୍ସା କରାଗଲା। ସେ ଗତକାଲି ମୋ ପାଖକୁ ଫୋନ୍ କରିକିରି କହିଲେ, ସାର୍, ଯେଉଁ ଯେତିକି ପରସେଣ୍ଟେଜ ଥିଲା ବର୍ତ୍ତମାନ ମାତ୍ର 5% ଅଛି। ମୁଁ ଏକ୍ସଟ୍ରାକ୍ଟିଂ କରିବା ଏବଂ ସ୍ୱାମୀଜୀଙ୍କ ଫଟୋରୁ ଶକ୍ତି ନେଇ ପ୍ରତ୍ୟେକ ସମୟ ମୁଁ ପେଟରେ ବୁଲେଇବା ପରେ, ଆର୍ଥିଂ କରିବା ପରେ ସିଏ ମୁଁ ଭଲ ହେଇଯାଇଛି। କାରଣ ଇଏ ଯେଉଁ ସିଦ୍ଧ ଶକ୍ତି ଆସୁଛି, ଏଇ ପଞ୍ଚ ମହାଭୂତରୁ ଆସୁଛି। ଏ ପଞ୍ଚ ମହାଭୂତ ଯେତେବେଳେ ଆମେ ହାତ ପାତିକିରି ମାଗୁଛେ, ସିଦ୍ଧ ସ୍ୱାମୀ, ସିଦ୍ଧ ଶକ୍ତି ଦିଅନ୍ତୁ, ଯାହାଦ୍ୱାରା ମୋତେ ଆରୋଗ୍ୟ ମିଳିବ, ଏଇ ପଞ୍ଚ ମହାଭୂତରୁ ଯେତେ ଗୁଡ଼ିଏ ଶକ୍ତି ଅଛି ସବୁ ଆସିଲା। ଯେଉଁଟା ଆମର ଦରକାର ସେଇଟା ଆମ ଶରୀରରେ ପ୍ରୟୋଗ ହେଲା, ଆଉ ଯେଉଁଟା ଦରକାର ନାହିଁ ତାକୁ ଆମେ ଦୂରେଇ ଦେଲେ। ଆପଣଙ୍କୁ ଦେଖନ୍ତୁ, ଯେତେ ମେଡ଼ିସିନ ଆୟୁର୍ବେଦିକ କୁହନ୍ତୁ, ଏଲୋପାଥିକ କୁହନ୍ତୁ, ହୋମିଓପାଥିକ କୁହନ୍ତୁ, ସବୁଗୁଡ଼ିକ ଏଇ ପଞ୍ଚ ମହାଭୂତରୁ ହିଁ ତିଆରି। ଆମେ ଆମ ଶରୀରକୁ ଯେତେବେଳେ ନିଜେ ଆମେ ସଚେତନ ହେଇଯାଉଛେ, ସେତେବେଳେ ଆମେ ଆମ ଶରୀରକୁ ବାଲାନ୍ସ କରିପାରୁଛେ। ଆପଣ ଅଧିକା ଖାଇବେ, ଇନଡାଇଜେସନ ହେବ। ଜମା ଖାଇବେନି, ଗ୍ୟାସ୍ ହେବ। ତେଣୁ ଆମେ ସବୁବେଳେ ଆମ ଶରୀରକୁ ବାଲାନ୍ସ କରିବା ପାଇଁ ଏ ସିଦ୍ଧ ଶକ୍ତି ତାର ଗୋଟେ ପ୍ରମୁଖ ଭାଗ ନେଇଛି ବୋଲି ମୋର ମତ। ଆପଣଙ୍କର ବର୍ତ୍ତମାନ ହାର୍ଟ ରୋଗୀ ବେଶୀ, ହୃଦଘାତ ରୋଗୀ ବେଶୀ। ତା ପାଇଁ ଜାଣି ହୁଏନି, ପଇସା ଖର୍ଚ୍ଚ ବହୁତ ହୁଏ। ଆପଣ ଲଗେଇବେ, ହାର୍ଟ ମେକର ଲଗେଇବେ, ଇଏ ବହୁତ ଜିନିଷ ଅଛି। ଆପଣ ପ୍ରତ୍ୟେକ ଦିନ, ମୁଁ ଆପଣଙ୍କୁ ଗୋଟେ ପରାମର୍ଶ ଦେଉଛି, ଏ ପରାମର୍ଶଟି ଆପଣ ମାନେ ଯେଉଁମାନେ ବ୍ୟବହାର କରିବେ ସେମାନେ କିଛି କାହାରିକି ଚିନ୍ତା କରିବା ଦରକାର ନାହିଁ। ପ୍ରତ୍ୟେକ ଦିନ 5ରୁ 10 ମିନିଟ୍ ଆପଣ ନିଜର ଇଷ୍ଟ ଦେବାଦେବୀଙ୍କୁ ମନ ଭିତରେ ସ୍ମରଣ କରନ୍ତୁ କିମ୍ବା ଯେଉଁ ଦେବାଦେବୀଙ୍କୁ ଆପଣ ଭଲ ପାଆନ୍ତି ତାଙ୍କୁ ସ୍ମରଣ କରନ୍ତୁ। ଏ ଛାତି ଉପରେ ଏମିତି ହାତ ବୁଲେଇ ଚାଲନ୍ତୁ, ଏମିତି ହାତ ବୁଲେଇ ଦିଅନ୍ତୁ। 2 ମିନିଟ୍ କରିସାରିଲେ ତାକୁ ଟିକେ ଖାଲି ଆଣିକିରି ଏମିତି ହାତ ଆର୍ଥିଂ କରିଦିଅନ୍ତୁ। କିଛି ନାହିଁ। ପ୍ରତ୍ୟେକ ଦିନ କଣ୍ଟିନ୍ୟୁ କରନ୍ତୁ ନା, ସେ ଲୋକର ହୃଦଘାତ ରୋଗ ହେବ ନାହିଁ। ବନ୍ଧୁଗଣ, ଏହାପରେ ପୁଣି ସିଦ୍ଧ ମାର୍ଗରେ ଅନ୍ୟାନ୍ୟ କଥା କୁହାଯିବ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଏ ସିଦ୍ଧ ମାର୍ଗ, ସିଦ୍ଧ ଚ୍ୟାନେଲ, ସିଦ୍ଧ ଦୁନିଆ ଆମେ ଯାହାକୁ ବାହାର କରିଛୁ ଆପଣମାନଙ୍କ ସେବା ଉଦ୍ଦେଶ୍ୟରେ ଗ୍ରହଣ କରିବେ। ଏଥିରେ କିଛି ଯଦି ତ୍ରୁଟି ଥାଏ କ୍ଷମା କରିବେ। ଏବଂ ମୁଁ ଆପଣମାନଙ୍କୁ ଏ ଚ୍ୟାନେଲ ମାଧ୍ୟମରେ, ସିଦ୍ଧ ଦୁନିଆ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି ଯେ ଆପଣମାନେ ବିନା ପଇସାରେ, ବିନା ଖର୍ଚ୍ଚରେ ଏ ସିଦ୍ଧ ଶକ୍ତିକି ଆପଣେଇ ନିଅନ୍ତୁ। ଏହା ବିଶ୍ୱରେ ସର୍ବତ୍ର ଲୋକମାନେ ନେଉଛନ୍ତି, ଯେଉଁଟା ଆମେ ଆଦିରେ ଟିକିଏ ଡେରିରେ ଫଳ ପାଇଲେ ମଧ୍ୟ ବିଭିନ୍ନ ସମସ୍ୟା ମଧ୍ୟ ଅଛି। କେବଳ ଯେ ଆମେ ଗୋଟିଏ ସମସ୍ୟା, ଏଇ ରୋଗ ସମସ୍ୟା ତା ନୁହେଁ, ଆପଣଙ୍କର ପାରିବାରିକ ସମସ୍ୟା ଅଛି, କୌଣସି ପରିବାରର ସମସ୍ୟା ଅଛି, ତାକୁ ମେଡ଼ିସିନ ଦ୍ୱାରା ଆପଣ ଭଲ କରିପାରିବେ ନାହିଁ। ଆପଣଙ୍କର କୌଣସି ଆର୍ଥିକ ସମସ୍ୟା ଅଛି, ତାକୁ ମଧ୍ୟ ମେଡ଼ିସିନ ଦ୍ୱାରା ଭଲ କରିପାରିବେ ନାହିଁ। ଏ ସିଦ୍ଧ ମାର୍ଗରେ କେତେ ଗୁଡ଼ିଏ ପଦ୍ଧତି ଅଛି, ଯେଉଁ ପଦ୍ଧତିକି ମୁଁ କହିବି ଯେ ଆପଣ ଗୋଟେ ଜଳର ଶୁଦ୍ଧିକରଣ, ଜଳ ଶୁଦ୍ଧିକରଣ ମଧ୍ୟ ଏ ସିଦ୍ଧ ପଦ୍ଧତି ମାଧ୍ୟମରେ ଆପଣ ପ୍ରତ୍ୟେକ ଦିନ ଜଳର ଶୁଦ୍ଧିକରଣ, ଯେଉଁଗୁଡ଼ାକ ଆମର ଆଇରନ୍ ଅଛି, ଯେଉଁ pH change କରିବାର ଅଛି, ତାକୁ ମଧ୍ୟ ଆପଣ ସମାଧାନ କରିପାରିବେ, ନିଜେ ନିଜେ କରିପାରିବେ। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ବହୁ ସଂଖ୍ୟାରେ ଆମର ଏ ସିଦ୍ଧ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସେଇ ଆପଣମାନଙ୍କର ସବୁ ଉତ୍ସାହ ଆଉ ଉଦ୍ଦୀପନାରେ ଆମକୁ ଭରିଦିଅ। ଓମ୍ ସିଦ୍ଧାୟ ନମଃ। ସମସ୍ତଙ୍କୁ ଆରୋଗ୍ୟ, ଶାନ୍ତି, ଉତ୍କର୍ଷ ମିଳୁ। ଓମ୍ ସିଦ୍ଧାୟ ନମଃ।